ଶୁଭାରମ୍ଭ ହେଲା ସୁଭଦ୍ରା ଯୋଜନା। ରାଜ୍ୟ ଶାସନରେ ବଦଳିଛି ସରକାର। ନୂଆ ସରକାର ନୂଆ ରୂପରେ, ନୂଆ ଢଙ୍ଗରେ, ନୂଆ ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚୁଛି। ବର୍ତ୍ତମାନ ସାରା ଓଡ଼ିଶାର ଘରେ ଘରେ, ପୁରେ ପୁରେ କେବଳ ଗୋଟିଏ କଥା, ସୁଭଦ୍ରା। ପୋଷ୍ଟ ଅଫିସରେ ଦେଖ ସୁଭଦ୍ରା, ଜନସେବା କେନ୍ଦ୍ରରେ ଦେଖ ସୁଭଦ୍ରା, ବ୍ଲକରେ ଦେଖ ସୁଭଦ୍ରା, ପଞ୍ଚାୟତରେ ଦେଖ ସୁଭଦ୍ରା, ଗାଁ ଗାଁରେ ସୁଭଦ୍ରା, ପଡ଼ା ପଡ଼ାରେ ସୁଭଦ୍ରା, ଘରେ ଘରେ ସୁଭଦ୍ରା, ଯେଉଁଠି ଦେଖ ସୁଭଦ୍ରା। ନୂତନ ସରକାରର ନୂତନ ଯୋଜନା ମା, ମାଉସୀ, ଭଗିନୀମାନଙ୍କ ସମୃଦ୍ଧି ପାଇଁ ପ୍ରଥମ ଭେଟି ସୁଭଦ୍ରା ମାଧ୍ୟମରେ ଦେଇଛନ୍ତି। ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ରାଜ୍ୟର ରାଜଧାନୀଠାରେ ନିଜେ ପ୍ରଧାନମନ୍ତ୍ରୀ ମୋଦିଜୀ ସୁଭଦ୍ରାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ରାଜ୍ୟରେ ସମସ୍ତ ବ୍ଲକରେ ଭିଡ଼ିଓ କନଫରେନ୍ସ ଯୋଗେ ଆୟୋଜିତ ହୋଇଥିଲା। କଳାହାଣ୍ଡିର ଜୟପାଟଣା ବ୍ଲକରେ ମଧ୍ୟ ଏହା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏହି ଅବସରରେ ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ ତଥା ନୂତନ ପ୍ରଧାନମନ୍ତ୍ରୀ ଆବାସ ଇତ୍ୟାଦି ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
हो रहे हैं।
ଆଜି ସୁଭଦ୍ରା ଯୋଜନାର ଉନ୍ମୋଚନ ହେଲା, ଜୟପାଟଣା ବ୍ଲକରେ କିଭଳି ପ୍ରସ୍ତୁତି ଥିଲା?
इस दौरान
ଆଜି ଆପଣମାନେ ଦେଖୁଥିବେ ଯେ ବହୁତ ମା ମାନେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବହୁତ ଆସି ଆଜି ଯୋଗଦାନ କରିଥିଲେ।
गरीब, किसान, नौजवान और नारी शक्ति के सशक्तिकरण के लिए
ଆଜି ଆମେ ଏହି ଯୋଜନାରେ ପ୍ରାୟ ଆମର ଜୟପାଟଣା ବ୍ଲକର 20,000 ଅଧିକ ଲୋକ ଆମର ଡିଜିଟାଇଜ କରିଛନ୍ତି।
बड़े बड़े फैसले लिए गए हैं।
ସେମାନେ କିପରି ଆହୁରି ବାକି ଯେଉଁ 40,000 ମହିଳାମାନେ ରହିଯାଇଛନ୍ତି, ସାମିଲ ହେଇନାହାନ୍ତି, ସେମାନେ କିପରି ହୋଇପାରିବେ ସେ ସମ୍ପର୍କରେ ଆଜି ସଚେତନ କରାଗଲା।
बीते 100 दिन में तय हुआ कि गरीबों के लिए 3 करोड़ पक्के घर बनाएंगे।
ସ୍ୱଚ୍ଛତା ହିଁ ସେବା ପକ୍ଷ ଯେଉଁ ଆମର ଆରମ୍ଭ ହେବ, ସେଇ ସ୍ୱଚ୍ଛତା ସମ୍ପର୍କରେ ମଧ୍ୟ ଆମର ଆଲୋଚନା କରାଗଲା।
बीते 100 दिनों में नौजवानों के लिए 2 लाख करोड़ रुपए का पीएम पैकेज घोषित किया गया।
ତା ସହିତ ଆମର ଯେଉଁ ଘର ଆମର 100 ଘର ଆମର ଆସିଛି, ଘରର ୱାର୍କ ଅର୍ଡର ମଧ୍ୟ କାର୍ଯ୍ୟକ୍ଷମ ଆଜି ପ୍ରଦାନ କରାଗଲା। ନିହାତି ଭାବରେ ସୁଭଦ୍ରା ଯୋଜନା ଦ୍ୱାରା ଗ୍ରାମାଞ୍ଚଳର ମହିଳାମାନଙ୍କର ଆର୍ଥିକ ବିକାଶ ସହିତ ପରିବାରର ବିକାଶ ମଧ୍ୟ ହେବାର ବହୁତ ସହାୟକ ହେବ।
युवा साथियों को इसका बहुत लाभ होगा। इसके तहत।
ଧନ୍ୟବାଦ।
ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଜୟପାଟଣା ବ୍ଲକରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଜନ୍ମଦିନ ତଥା ଇଲେକ୍ସନ ସମୟରେ ଓଡ଼ିଶା ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ସମସ୍ତେ ମାଆମାନକେ ଘୋଷଣା କରିଥିଲେ ଯେ ମୁଇଁ ସୁଭଦ୍ରା ଯୋଜନାରେ 5 ବର୍ଷ ଭିତରେ 50,000 ଟଙ୍କା ଯେନ୍ ଦେବି କହିଥିଲେ, ସେ ଜିନିଷକେ ଆଜି ନରେନ୍ଦ୍ର ମୋଦିଙ୍କର କର କମଳରେ ଉଦ୍ଘାଟନ ହେଲା। ଆର୍ ନିଶ୍ଚିତ ଭାବରେ ମୁଇଁ ଆଶା କରବି, ମୁଇଁ ଆଶା ରଖିଛେଁ ଯେ ଇ ପ୍ରତ୍ୟେକ ଘରେ ପ୍ରତ୍ୟେକ ମହିଳା 5-5 ହଜାର ଟଙ୍କା ଯେନ୍ ପାଇବେ, ନିଶ୍ଚିତ ଭାବରେ ସମସ୍ତେ ମା ମାନେ ଉନ୍ନତି କରବେ। ଏବଂ ଇ ସୁଭଦ୍ରା ଯୋଜନାକେ ଜୟପାଟଣା ବ୍ଲକରେ ଆମେ ଅତି ବହୁତ ପୁରାପୁରି ଅନ୍ୟ ବ୍ଲକ ଅପେକ୍ଷା ଆମର ବ୍ଲକରେ ମୁଁ ଯାହା ଭିଡ଼ିଓ ଦେଖୁଥିଲି, ବହୁତ ସୁନ୍ଦର ଭାବରେ ଆମେ ପାଳନ କରିଛୁ। ଆମେ 3000 ଚୌକିର ବ୍ୟବସ୍ଥା କରିଥିଲୁ ମାଆମାନଙ୍କର ଲାଗି, ପାଖାପାଖି 6ରୁ 7 ହଜାର ପଳେଇ ଆସିଲେ। ମୋର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଙ୍ଗେ ସାଙ୍ଗେ ଆର୍ 3000ର ଚୌକି ବ୍ୟବସ୍ଥା କଲେ। ସମସ୍ତଙ୍କର ଲାଗି ଅତି ସୁନ୍ଦର ବ୍ୟବସ୍ଥା ହେଲା, ଖାଇବାର ପିଇବାର ଠାରୁ ଆରମ୍ଭ କରି।
ନମସ୍କାର ଆଜ୍ଞା, ମୁଁ ଗଙ୍ଗାଧର ମାଝୀ। ଆଉ ଆଜି ବହୁତ ଦିନର ଅପେକ୍ଷା ପରେ ଆଜି ଗୋଟେ ସମସ୍ତେ ବହୁତ ଖୁସି ଅଛନ୍ ଆର୍ ବହୁତ ଉତ୍ତେଜିତ ଅଛନ୍ ଯେ ଆଜି ଆମର ଯେନ୍ ସୁଭଦ୍ରା ଯୋଜନା ଆମର ଡବଲ ଇଞ୍ଜିନ୍ ସରକାର ଯେନ୍ କଲା, ସମସ୍ତେ ଖୁସି ଅଛନ୍। ଆଉ ଏଟା ବି ଏଣୁ ଏଣିକି ବି ଆହୁରି ଜ୍ୟାଦା ଏ ଜିନିଷ ତାଙ୍କର ଆମର ଯେନ୍ ଭାଇ ଭଉଣୀମାନେ ଯେମିତି ମିଳିବା ଆଉ ସୁରକ୍ଷିତ ହିସାବରେ ମିଳିବା ଆଉ ବହୁତ ତାଙ୍କ ହଇରାଣ ନାଇଁ ହେବେ, ସେଇ ହିସାବରେ ମିଳିବା, ସେଥିର୍ଲାଗି ଆମେ ଟିକେ ଦେଖିବାର କଥା। ଆଉ ସମସ୍ତେ ଖୁସି ଅଛୁ ଆଉ ସମସ୍ତେ ଖୁସି ହେଇକରି ଏଟାକେ ଗୋଟେ ପର୍ବ ହିସାବରେ ନେଇକରି ଯେତେ ବି ମନଉଛନ୍। ବହୁତ ବହୁତ ଧନ୍ୟବାଦ।